ପୁରେଇବାହାଲ ରୁଙ୍ଗଟା ନୂଆ ଖଣିର ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ସଭା। ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ପୁରେଇବାହାଲ ଲୌହ ଖଣିଜ ବ୍ଲକର ସମୁଦାୟ ଉତ୍ତୋଳନ ଉତ୍ପାଦନ ବୃଦ୍ଧି ନିମନ୍ତେ ଜନଶୁଣାଣି ଆଜି ବୁଧବାର ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ବଡ଼ ଇନ୍ଦିପୁର, ସାନ ଇନ୍ଦିପୁର ଗ୍ରାମରେ 64.337 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ପୁରେଇବାହାଲ ଲୌହ ଖଣିଜ ବ୍ଲକର ସମୁଦାୟ ଉତ୍ତୋଳନ କ୍ଷମତା 1.064 MTPA, 1.0 MTPA ଲୌହ ଖଣିଜ ROM plus 0.064 overburden ସହିତ 1.0 MTPA ଲୌହ ଖଣିଜ ଉତ୍ପାଦନ ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ହୋଇଥିଲା। ଏହି ଜନଶୁଣାଣି ସାନ ଇନ୍ଦିପୁର ଛକ ଖୋଲା ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶିବଶଙ୍କର ଟପନୋ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଇଞ୍ଜିନିୟର ବିନୋଦ ବିହାରୀ ଦାସ, ବୈଜ୍ଞାନିକ ବିଜୟ କୁମାର ଭୋଇ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ରୁଙ୍ଗଟା ମାଇନ୍ସ ଖଣିର ସିନିୟର ଏଜିଏମ୍ ଦିଲ୍ଲୀପ କୁମାର ପରିଡ଼ା ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ପାରିପାର୍ଶ୍ୱିକ ଗ୍ରାମ ପକ୍ଷରୁ ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ବିଜେଡି ସଭାପତି କରୁଣାକର ପାତ୍ର, ସମାଜସେବୀ ଆନନ୍ଦ ବାରିକ, କୋଇଡ଼ା ସରପଞ୍ଚ ହୃଷିକେଶ ଦେହୁରୀ, କଂଗ୍ରେସ ନେତା ରାଜକିଶୋର ପାତ୍ର, ବଳରାମ ପାତ୍ର, ଲକ୍ଷ୍ମୀନାରାୟଣ ଜୟସ୍ୱାଲ, ଗମ୍ମା ମୁଣ୍ଡା, କୋଇଡ଼ା ପୂର୍ବତନ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ବିଶ୍ୱାଳ ଆପଟ, କୀର୍ତ୍ତିନାର ମୁଣ୍ଡା, ରଞ୍ଜିତ ବାରିକ, ବଳରାମ ଆପଟ, କୁଳମଣି ପାତ୍ର, ବାଟୁ ମୁଣ୍ଡା, ଗୋବିନ୍ଦ କିଷାନ ସମେତ 40ରୁ ଉର୍ଦ୍ଧ୍ୱ ଜନସାଧାରଣ ପୁରେଇବାହାଲ ରୁଙ୍ଗଟା ଖଣି ଖୋଲିବା ସମ୍ପର୍କରେ ମତାମତ ଦେଇଥିଲେ। ଖଣି ଉତ୍ତୋଳନ ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଗ୍ରାମକୁ ପାନୀୟ ଜଳ, ବିଜୁଳି, ଆମ୍ବୁଲାନ୍ସ ଯୋଗାଣ, ରାସ୍ତାଘାଟର ଉନ୍ନତିକରଣ, ଖେଳପଡ଼ିଆର ଉନ୍ନତିକରଣ, ଅଧିକ ବୃକ୍ଷରୋପଣ, ଗ୍ରାମରେ ଶିକ୍ଷକ ନିଯୁକ୍ତି ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଲୁହାପଥର ଉତ୍ପାଦନ ବୃଦ୍ଧି ହେଲେ ଗ୍ରାମର ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ରୁଙ୍ଗଟା ମାଇନ୍ସ ଖଣିର ଯୁଗ୍ମ ସଭାପତି ଅନନ୍ତ ଶଙ୍କର ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ। ରୁଙ୍ଗଟା ମାଇନ୍ସ ଲିମିଟେଡ୍ ଖଣି ପକ୍ଷରୁ ନିର୍ଦ୍ଦେଶକ ହୀରକ ମଜୁମଦାର, ପ୍ରଶାସନ ବିଭାଗର ସଭାପତି ରାମୁ ଅଗ୍ରୱାଲ, ଲଜିଷ୍ଟିକ୍ ମୁଖ୍ୟ ରାମପାଲ ଚୌଧୁରୀ, ଜିଏମ୍ ସୁଭାଷ ପ୍ରଧାନ, ସିଏସ୍ଆର୍ର ମୁଖ୍ୟ ଏଲ୍ ଏନ୍ ରାଉତ, ବି ଆର୍ ମିଶ୍ର, ଆନନ୍ଦ ଶୁକ୍ଲା, ବିଷ୍ଣୁପଦ ଷଡ଼ଙ୍ଗୀ ସମେତ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁରକ୍ଷା ନିମନ୍ତେ ବରିଷ୍ଠ ପୋଲିସ ଅଫିସର ଅଧିକାରୀମାନେ ଉପସ୍ଥିତ ଥିଲେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି।
ଆପଣମାନେ ସମସ୍ତେ ଜାଣିଛନ୍ତି, ରୁଙ୍ଗଟା ମାଇନ୍ସ ଲିମିଟେଡ଼ ଆମର ଦୁଇ ଗୋଟି ମାଇନ୍ସ ମାନେ ବ୍ଲକ୍, ଲୌହ ଖଣି ବ୍ଲକ୍ ଆଲଟମେଣ୍ଟ ହେଇଛି। ଆଉ ଦୁଇଟା ଯାକ ଲୌହ ଖଣି ବ୍ଲକ୍ ଅପରେସନାଲ୍ କରିବା ପାଇଁ, ଯଥା ଆପଣମାନେ ଜାଣିଥିବେ, ଚାନ୍ଦିପୋଷି ଆଇରନ୍ ଓର୍ ବ୍ଲକ୍ ଏବଂ ପୁରେଇବାହାଲ ଆଇରନ୍ ବ୍ଲକ୍। ତ ଦୁଇଟା ଯାକ ଖଣି ଆରମ୍ଭ କରିବା ପାଇଁ ଯେଉଁ ପରିବେଶ ମନ୍ତ୍ରଣାଳୟରୁ ଆବଶ୍ୟକୀୟ ପରିବେଶ ମଞ୍ଜୁରୀ ପାଇଁ ଆଜିର ଏଇ ଜନଶୁଣାଣି ଆହୁତ କରାହେଇଥିଲା। ଆଉ ଏଥିରେ ପ୍ରଥମାର୍ଦ୍ଧରେ ଚାନ୍ଦିପୋଷି ଆଇରନ୍ ବ୍ଲକ୍ ପାଇଁ ଜନଶୁଣାଣି ହେଇଥିଲା ଏବଂ ଦ୍ୱିତୀୟାର୍ଦ୍ଧରେ ଆମର ପୁରେଇବାହାଲ ଆଇରନ୍ ଓର୍ ପାଇଁ, ଆଇରନ୍ ଖଣି ପାଇଁ ଜନଶୁଣାଣି ହେଇଛି। ଉଭୟ ମାଇନ୍ସ ପାଇଁ ରୁଙ୍ଗଟା କମ୍ପାନୀ ତରଫରୁ ବାର୍ଷିକ 1 ମିଲିୟନ ଟନ୍ ଖଣି ଯେଉଁ ଆଇରନ୍ ଓର୍ ଉତ୍ତୋଳନ କରିବାର ପ୍ରସ୍ତାବ ରହିଛି। ଆଉ ଏହି ଦୁଇଟା ଯାକ ଜନଶୁଣାଣି ଆଜି ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହେଇଛି ଏବଂ ପାଖାପାଖି ପ୍ରଥମାର୍ଦ୍ଧରେ 50 ଜଣ ବକ୍ତା ଏବଂ ଦ୍ୱିତୀୟ ଅର୍ଦ୍ଧରେ ପାଖାପାଖି 26 ଜଣ ବକ୍ତା ଏଥିରେ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ସମସ୍ତେ ପ୍ରାୟ କହିବାକୁ ଗଲେ 100% ଲୋକ ଆଜିକାର ଏଇ ଜନଶୁଣାଣିକୁ ସମର୍ଥନ କରିଛନ୍ତି ଏବଂ ସମସ୍ତଙ୍କର ଆଶା ଓ ଭରସା ରହିଛି କି ରୁଙ୍ଗଟା ମାଇନ୍ସ ଅପରେସନାଲ୍ ହେଲେ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ଏବଂ ପାରିପାର୍ଶ୍ୱିକ ଉନ୍ନୟନ ସମାଧାନ ହେଇପାରିବ ବୋଲି ମତ ରଖିଛନ୍ତି। ଆଉ ଆମେ ବି ଜିଲ୍ଲା ପ୍ରଶାସନ ତରଫରୁ ଯାହା।
ସବୁ ନୋଟ୍ କରିକି ନେଇଛୁ। ତାଙ୍କର ଯେତିକି ବି ଡିମାଣ୍ଡ ଥିଲା, ତାକୁ ଆମେ ଜିଲ୍ଲା ପ୍ରଶାସନରୁ ରାଜ୍ୟ ସରକାର ତରଫରୁ ଯାହା ଯାହା ପ୍ରୋଭିଜନ୍ ଅଛି, ସେ ଅନୁସାରେ ଆମେ ସମାଧାନ କରିବା ପାଇଁ କିମ୍ବା ସେଗୁଡ଼ିକୁ ପରିପୂରଣ କରିବା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ନେବୁ।
ସେଇଠି କ'ଣ ହେଲା? ଲାଇସେନ୍ସ କ'ଣ କହିଲ?
ତରଫରୁ ଦୁଇଟି ଜନଶୁଣାଣି ସଭା ଆୟୋଜନ କରାଯାଇଅଛି ଏବଂ ସେଇ ଜନଶୁଣାଣି ସଭାରେ ଗୋଟିଏ ହେଉଛି ଚାନ୍ଦିପୋଷ ଆଇରନ୍ ଓର୍ ବ୍ଲକ୍, ଆଉ ଦ୍ୱିତୀୟଟି ଥିଲା ଆମର ପୁରେଇବାହାଲ ଆଇରନ୍ ବ୍ଲକରେ ତାଙ୍କର ଯେଉଁ ଲୌହପଥର ଖଣି ଖନନ କରିବା ପାଇଁ ଏବଂ ଉତ୍ତୋଳନ କରିବା ପାଇଁ ଯେଉଁ ପ୍ରପୋଜାଲ୍ ଥିଲା, ସେଗୁଡ଼ିକୁ ସେଇଥିପାଇଁ ପବ୍ଲିକ୍ ହିୟରିଂ ହେଇଥିଲା ଏବଂ ସେଗୁଡ଼ିକ ସକ୍ସେସଫୁଲି ସମ୍ପନ୍ନ ହେଇପାରିଛି ଏବଂ ବହୁ ସଂଖ୍ୟାରେ ଜନସାଧାରଣ ତାଙ୍କର ମତାମତ ମଧ୍ୟ ରଖିଛନ୍ତି ଏବଂ ଭାଗ ନେଇଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ଜନଶୁଣାଣି ସଭାଟି ଏବଂ ତାର ପୁଙ୍ଖାନୁପୁଙ୍ଖ ଯେଉଁ ଆଲୋଚନା ବିବରଣୀ ମଧ୍ୟ ଗୁଡ଼ିକ ଆମେ ତାକୁ ସ୍ଥାନିତ କରୁଛୁ ଭିଡ଼ିଓ ରେକର୍ଡ଼ିଂ ଏବଂ ଲିଖିତ ମାଧ୍ୟମରେ ଏବଂ ତାକୁ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପାଖକୁ ପ୍ରେରଣ କରାଯିବ ଏବଂ ଆବଶ୍ୟକ ପରିବେଶ ମଞ୍ଜୁରୀ ଉପରେ ନିଷ୍ପତ୍ତି ନିଆଯିବ। ଧନ୍ୟବାଦ।